ବିଜେପି ଏଥର ଜିତିବ ବୋଲି ସେ ଯାହା ଆଲୋଚନା କରୁଛନ୍ତି, ସେ ଯାହା ଦାବି ମଧ୍ୟ କରୁଛନ୍ତି, ବିଜେପି ମଧ୍ୟ ଏ ଦାବି କରୁଛି। ଶ୍ରୀଯୁକ୍ତ ଦାସ, ଆମେ ଯେମିତି ଆଲୋଚନା କରୁଥିଲେ, ମୁଁ ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ରଥ ମଧ୍ୟ ଯାହା କହୁଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରେସମିଟ୍ ମଧ୍ୟ ଆସୁଥିଲା। ସବୁଠୁ ବଡ଼ କଥା ହେଉଛି ଏଇ ଇଏ ଆପଣ ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀ, ଭବାନୀପୁର ଉପରେ ସମସ୍ତଙ୍କ ନଜର, ପ୍ରକୃତରେ ସେଠାରେ କିଏ ଜିତୁଛି। ଇଏ ନନ୍ଦୀଗ୍ରାମରେ ଯେଉଁ ସିଚୁଏସନ୍ ହେଇଥିଲା ଗତଥର, ସେଇ ସ୍ଥିତି ପୁଣି ଥରେ ଉପୁଜିବ ନା ଏଥର ମମତା ବାନାର୍ଜୀ ବାଜିମାତ କରିବେ? ଗୁରୁ ଜିତିବେ ନା ଶିଷ୍ୟ ଜିତିବେ, ଇଏ ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଯେତେବେଳେ ସବୁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଗୋଟେ କୋଉଠି ନା କୋଉଠି ଏଜ୍ ଦେଉଛନ୍ତି, ଯଦି ବା କଡ଼ା ଟକ୍କରର ଗୋଟେ ଆକଳନ କରାଯାଉଛି, କିନ୍ତୁ ଏଜ୍ ଦେଉଛନ୍ତି ବିଜେପିକୁ, ଇଏ ପ୍ରକୃତରେ କ'ଣ ସୂଚାଉଛି ଶ୍ରୀଯୁକ୍ତ ଦାସ?
ନାଇଁ, ଯେମିତି ଆପଣଙ୍କର ବିଜେପିର ଅତୀତର ଯେଉଁ ଗ୍ରୋଥ୍ ଅଛି, ତାକୁ ଆଖି ଆଗରେ ରଖିକି ଯଦି ଆପଣ ହିସାବ କରିବେ, ବିଜେପି ସେଠି କ୍ରମାଗତ ଭାବରେ ଅପୋଜିସନର ସ୍ପେସ୍ ମାନେ ବହୁତ ଷ୍ଟ୍ରଙ୍ଗ ଭାବରେ ନେଇସାରିଛି। ଲେଫ୍ଟ ଆଉ କଂଗ୍ରେସ ଅଲମୋଷ୍ଟ ସେଠି ତାଙ୍କର କିଛି ଆଉ ସତ୍ତା ନାହିଁ। କିନ୍ତୁ ତୃଣମୂଳ କଂଗ୍ରେସର ମଧ୍ୟ ଭୋଟ ସେୟାର ଗ୍ରାଜୁଆଲି ଟିକେ ଟିକେ କନସୋଲିଡେଟ୍ କରୁଛି, ବଢ଼ୁଛି, ମାନେ ତାଙ୍କର ବି ଡିକ୍ଲାଇନ୍ ହେଇନି। ବର୍ତ୍ତମାନ ଏଇଥର ଆପଣ ଦେଖନ୍ତୁ, ଯେଉଁ ନିର୍ବାଚନରେ ପାଷ୍ଟ ଇଲେକ୍ସନ ମାନଙ୍କରେ ଦେଖିବେ ଯେଉଁ ବ୍ୟାପକ ହିଂସାକାଣ୍ଡ ହୁଏ, ଆପଣଙ୍କର ଏଇ ଯେଉଁ ବେଲ୍ଟରେ ୱେଷ୍ଟବେଙ୍ଗଲରେ ମେନଲି ବ୍ୟାପକ ହିଂସାକାଣ୍ଡ ହୁଏ, କିନ୍ତୁ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଦେଖିବେ କମ୍ପେୟାର ଟୁ ପ୍ରିଭିୟସ୍ ଇଲେକ୍ସନ୍ସ ମାନଙ୍କରେ ହିଂସା ବହୁତ କମ୍ ହେଇଛି। ପାରାମିଲିଟାରୀ ଫୋର୍ସ ହେଲା କିମ୍ବା ଆପଣଙ୍କର ନିର୍ବାଚନ କମିଶନଙ୍କର ମାନେ ବିଭିନ୍ନ ଜାଗାରେ କଡ଼ା ନଜର ଯୋଗୁଁ ଏଥର ଗୋଟେ ମାନେ ଯେଉଁ ବ୍ୟାପକ ସଂଖ୍ୟାରେ ଯେଉଁ ହିଂସାକାଣ୍ଡ କି ରିଗିଂ ଏସବୁ ଘଟଣା ଏତେ ବେଶୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି, ମାନେ ବହୁତ ଲାର୍ଜ ସ୍କେଲରେ। ବର୍ତ୍ତମାନ ଲୋକମାନେ ଯେତେବେଳେ ଏଇ ସଂଖ୍ୟକ ମାନେ ହ୍ୟୁଜ୍ ନମ୍ବରରେ ଆସିକି ଭୋଟ ଦେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ସଂକେତ ଆମର ଗଣତନ୍ତ୍ର ପାଇଁ, କାରଣ ଲୋକମାନେ ଘରୁ ବାହାରିକି ଆସିବା, ଗୋଟେ ଭୟମୁକ୍ତ ବାତାବରଣରେ ଭୋଟ ଦେବା, ଏଇଟା ଗୋଟେ ବହୁତ ଭଲ ସୂଚନା।
ନିହାତି ବିରୋଧୀ ଦଳ ତ ଶ୍ରୀଯୁକ୍ତ ଦାସ ସେୟା କହୁଛନ୍ତି, ଯେତେବେଳେ ଗୋଟେ ଶାସନରେ ଥକାପଣ ଆସେ ବା ବଡ଼ ଧରଣର ପରିବର୍ତ୍ତନ ଯେତେବେଳେ ଲୋକେ ଚାହାନ୍ତି, ସେତେବେଳେ ନୂଆ ଭୋଟର ଏବଂ ଯୋଉ ଚୁପ୍ ରହୁଥିବା ଭୋଟର ସେମାନେ ବାହାରକୁ ଆସନ୍ତି ଏବଂ ଭୋଟ ଦିଅନ୍ତି। ତାହା ହିଁ ଘଟିଛି କି ପଶ୍ଚିମବଙ୍ଗରେ ଏବଂ ସେଥିପାଇଁ ଏଭଳି ହାଇ ଭୋଟିଂ ଟର୍ନ ଆଉଟ୍?
ବାହାରୁ ବି ଲୋକ ଯେଉଁମାନେ ଅଛନ୍ତି ୱେଷ୍ଟବେଙ୍ଗଲ, ସେମାନେ ମଧ୍ୟ ଆସିଛନ୍ତି। ମାନେ ସେଠି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ କାମ କରିଛି। ଧରନ୍ତୁ ଫର ଏକ୍ଜାମ୍ପଲ୍, କିଛି ଲୋକ ଭାବିଛନ୍ତି ଯେ ତାଙ୍କର ଭୋଟର ଲିଷ୍ଟରେ ଏଥର ଯଦି ନାଁ ନ ରହିବ, ତାହେଲେ ହୁଏତ ମାନେ ଆପଣ ଯେମିତି ର୍ୟୁମର ହେଲା ଯେ ସେମାନେ ସିଟିଜେନସିପ୍ ହରାଇଯିବେ, ମାନେ ଏଇଭଳିଆ ର୍ୟୁମର ମଧ୍ୟ ସେଠି କାମ କରିଛି। ତେଣୁ ଲୋକ କେବଳ ନିଜର ଅଧିକାର ଖାଲି ସାବ୍ୟସ୍ତ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆସିକି ସେମାନେ ମାନେ କେମିତି ଭୋଟର ଲିଷ୍ଟରେ ତାଙ୍କ ନାଁ ରହିବ, ୟାକୁ ମଧ୍ୟ ସେମାନେ ଏନ୍ସିଓର କରିବା ପାଇଁ ବିଗତ ଦିନମାନଙ୍କରେ ଉଦ୍ୟମ କରିଛନ୍ତି। ଏବଂ ରାଜନୈତିକ ଦଳ ଯେହେତୁ ବହୁତ କଡ଼ା ମୁକାବିଲା ହେଇଛି, ଆପଣ ତୃଣମୂଳ କଂଗ୍ରେସ ଗୋଟେ ଶାସକ ଦଳ ସାମ୍ନାରେ ଗୋଟେ ବହୁତ ଷ୍ଟ୍ରଙ୍ଗ ବିଜେପି ଇମର୍ଜ କରୁଛି ସେ ଜାଗାରେ।
ବିଲକୁଲ ଟିଏମସି ସାମ୍ନାରେ ଗୋଟେ ବଡ଼ ବିରୋଧୀ ଇମର୍ଜ କରିଛି ଯେମିତି ଆପଣ କହୁଛନ୍ତି। ଆମେ ଟିକେ ଟିଏମସିରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର କୋଲକାତା ଷ୍ଟୁଡିଓରୁ ଆମ ସହିତ ଟିଏମସି ନେତା ଦାମୋଦର ଲେଙ୍କା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସହିତ ଲେଙ୍କା, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଏକ୍ଜିଟ୍ ପୋଲ୍ ଆସିଛି, ଆମେ ବିଲକୁଲ ବି କହୁନି ଏକ୍ଜାକ୍ଟ ପୋଲ୍, କାରଣ ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ହୁଏ ନାହିଁ, ଇଏ ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। କିନ୍ତୁ ଏଇ ଏକ୍ଜିଟ୍ ପୋଲ୍ ଉପରେ ବି ଆପଣ ଯେଉଁ ରାଜନୈତିକ ଦଳଗୁଡ଼ିକ ବେଶ ନଜର ରଖିଥାନ୍ତି, ଏଇ ଏକ୍ଜିଟ୍ ପୋଲ୍କୁ ଦେଖି ଆପଣ ପ୍ରକୃତରେ ଉତ୍ସାହିତ ନା ନିରୁତ୍ସାହିତ? କାରଣ ସବୁ ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ବିଜେପିକୁ ଟିକେ ଏଜ୍ ଦେଇଛନ୍ତି।
ଦେଖନ୍ତୁ, ଯେତେ ଥର ନିର୍ବାଚନ ହେଇଛି, ଏକ୍ଜିଟ୍ ପୋଲ୍ ସବୁବେଳେ ମାନେ ବିରୋଧୀଙ୍କର ସପୋର୍ଟରେ ଯାଇଛି, ହେଲା। ଯେ 2011 କତରୁ ଯେତେବେଳେ ଏପର୍ଯ୍ୟନ୍ତ ଯେତେକ ନିର୍ବାଚନ ହେଇଛି, 2026 ଆଜି ହେଲା, ସବୁବେଳେ ଟିଏମସି ବିପକ୍ଷରେ ଏମାନେ ସବୁବେଳେ ଦେଇଛନ୍ତି ଏକ୍ଜିଟ୍ ପୋଲ୍, କିନ୍ତୁ ବାଜି ମାରିଛି ଟିଏମସି। ମମତା ଦିଦି ହେଉଛନ୍ତି ମା ମାଟି ମଣିଷର ମାନେ ନେତା। ତେଣୁ ଲୋକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଯାହା ଦେଖାଦେଇଛି ଆଜି 2026ରେ ନିର୍ବାଚନରେ, ତାହା ଆଜି ପ୍ରତିଫଳିତ ହେବ। ନିହାତି ଟିଏମସି ଅଧିକ ସଂଖ୍ୟାରେ ଭୋଟ ନେଇକି ଆସିବ, ଏଥିରେ କିଛି ଦ୍ୱିଧା ନାହିଁ।
2021ରେ ଯାହା ହୋଇଥିଲା ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ବିଜେପିକୁ ଏକ୍ଜିଟ୍ ପୋଲରେ ଅଧିକ ଆସନ ମିଳୁଥିଲା, କିନ୍ତୁ ଆପଣମାନେ କହୁଥିଲେ ଯେ ଯେତେବେଳେ ଏକ୍ଜାକ୍ଟ ରେଜଲ୍ଟ ଆସିବ ସେତେବେଳେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ପୁଣି 2021ରେ ଯାହା ଘଟିଲା ପୁଣି ଘଟିବ, ସେଇ ଆଶା ଆପଣଙ୍କର ରହୁଛି କି ଶ୍ରୀଯୁକ୍ତ ଲେଙ୍କା?
ନିହାତି, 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 ସେ ଆଶା ଆମର ନିହାତି ରହିଛି। ପ୍ରତ୍ୟେକ ତୃଣମୂଳ ନେତାର ଆଶା ଭରସା ରହିଛି ଆଉ ମମତା ଦିଦିଙ୍କର ବି ଆଶା ଭରସା ରହିଛି, କାରଣ ମମତା ଦିଦି ହେଉଛନ୍ତି ମା ମାଟି ମଣିଷର ନେତା ବା ନେତ୍ରୀ। ତେଣୁ ତାଙ୍କର ଲୋକଙ୍କ ଉପରେ ଭରସା ରହିଛି। ପ୍ରତ୍ୟେକ ଲୋକଙ୍କର ଆଶା ଭରସା ହେଉଛି ମମତା ଦିଦି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେ ବିରୋଧୀ ଦଳ ଯାହା କିଛି ବି କଲେ ମଧ୍ୟ, ଯେତେ ଅପପ୍ରଚାର କଲେ ମଧ୍ୟ, କିନ୍ତୁ ମମତା ଦିଦିଙ୍କର ଯୋଉ ଲୋକମୁଖୀ ଯୋଉ ମାନେ ରହିଛି ପ୍ରକଳ୍ପ, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯୋଉ ଏନ୍ଆରସି ହେଇଛି, ଆଉ ଏଇ ଏନ୍ଆରସି ମଧ୍ୟରେ ଲୋକମାନେ ବହୁତ କିନ୍ତୁ ବିବ୍ରତ ହେଇଯାଇଛନ୍ତି ଏବଂ ସମସ୍ତେ ତାଙ୍କ ବିପକ୍ଷରେ
କିନ୍ତୁ ଲେଙ୍କା, ଏଥର ଯୋଉ ରେକର୍ଡ ଭୋଟିଂ ହୋଇଛି, ସାଧାରଣତଃ ସାଧାରଣ ଲୋକଙ୍କ ଭାଷାରେ ଏବଂ ସାଧାରଣତଃ ଚର୍ଚ୍ଚା ମଧ୍ୟ କରାଯାଏ, ଯେତେବେଳେ ବି ରେକର୍ଡ ଭୋଟିଂ ହୁଏ, ଇଏ କୋଉଠି ନା କୋଉଠି ଯିଏ ସରକାରଙ୍କର ଏଗେନଷ୍ଟରେ ଯାଏ, ସରକାରୀ ଦଳ ଏଗେନଷ୍ଟରେ ଯାଏ, ଗୋଟେ ଲୋକ ପରିବର୍ତ୍ତନ ଚାହୁଁଥାନ୍ତି, ସେଥିପାଇଁ ବଢି ଚଢିକି ଆସି ଭୋଟ ଦିଅନ୍ତି। ଏଥର ସମାନ କଥା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଆପଣ ଫାର୍ଷ୍ଟ ଫେଜ୍ରେ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଦେଖନ୍ତୁ, ବମ୍ପର ଭୋଟିଂ ହୋଇଛି। ଇଏ ପ୍ରକୃତରେ ତା ସତ୍ତ୍ୱେ ଆପଣମାନେ କେଉଁଭଳି ଭାବରେ ଆଶା ରଖୁଛନ୍ତି ଯେ ଇଏ ପ୍ରକୃତରେ ସରକାରଙ୍କ ସପୋର୍ଟରେ ଯାଇଛି, ଟିଏମସି ସପୋର୍ଟରେ ଯାଉଛି, କୋଉ ବେସିସରେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା?
ନିହାତି ଆମେ ନିହାତି ଆଶା ରଖୁଛୁ, କାରଣ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ମା ମାଟି ମଣିଷର ଯୋଉ ମାନେ ନାରୀ କତରୁ ଆରମ୍ଭ କରି ଯୁବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍କଣ୍ଠାର ସହିତ ଏବଂ ଆନନ୍ଦର ସହିତ, ଉତ୍ସବର ସହିତ ସେମାନେ ଭୋଟ ଦେଇଛନ୍ତି। ପ୍ରତ୍ୟେକ ଭୋଟର ମାନେ ବୁଥରେ ଲୋକମାନଙ୍କ ଯୋଉ ଲାଇନ୍, ସେମାନେ ତା ଦେଖିଲା ଭଳି ଥିଲା। ମୁଁ ଆଦେହରେ ମାନେ କମ୍ ସେ କମ୍ 15ଟା ବୁଥରେ ଆଜି ମୁଁ ଭିଜିଟ୍ କରିଛି। ଯାହା ଦେଖିଛି, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଲୋକମାନେ ସମସ୍ତେ ମାନେ ଆଗ୍ରହ ସହିତ ମାନେ ଦିଦିଙ୍କ ସପୋର୍ଟରେ ଭୋଟ ଦେଇଛନ୍ତି। ଲୋକମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଏ ଭୋଟରେ ବିଜେପିକୁ ନିହାତି ସେମାନେ ଜବାବ ଦେବେ ଏବଂ ମା ମାଟି ମଣିଷକୁ ସେମାନେ ନିଶ୍ଚିନ୍ତ ସମସ୍ତଙ୍କ ସାମ୍ନାରେ ଆଣିବେ ଏବଂ ଦିଦିର ନିହାତି ଆଦେହରେ ମାନେ ସଫଳ ହେବ ଏବଂ ଦିଦି ଅଧିକ ମାତ୍ରାରେ ଭୋଟରେ ନିଶ୍ଚୟ ଜିତିବେ।